ଯନ୍ତର ମନ୍ତରରେ ଆନ୍ଦୋଳନରତ। ଚାକିରି ପରୀକ୍ଷାରେ ହେରଫେର ଦୁର୍ନୀତି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ଗିରଫ, ତୁରନ୍ତ ଇସ୍ତଫା ଦେବା।
ଶିକ୍ଷା ବଞ୍ଚାଅ, ଗଣତନ୍ତ୍ର ସୁରକ୍ଷା କର ଦାବିର ସିଟୁ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ନୀଳଗିରି ଆଞ୍ଚଳିକ କମିଟି ତରଫରୁ ପ୍ରତିବାଦ ସଭା। ସାରା ଭାରତବର୍ଷରେ ଡାକ୍ତରମାନଙ୍କ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ ଚାଲିଛି। ଏ ଦାବିକୁ ନେଇ ପରିବେଶ ଓ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୀର୍ଘ 21 ଦିନ ଅନଶନରେ ବସିଥିଲେ। କେନ୍ଦ୍ର ସରକାର ତାଙ୍କ ସହିତ କୌଣସି ଆଲୋଚନା ନ କରି ପୋଲିସ ଲଗାଇ ଉଠାଇ ନେବା ସହିତ ଭୁଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତତ୍ସହିତ ନୂତନ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ, ଛାତ୍ରଛାତ୍ରୀମାନଙ୍କୁ ନିର୍ଭୁଲ ପାଠ୍ୟପୁସ୍ତକ ଯୋଗାଇ ଦେବା ଦାବିରେ ଆଜି ପୂର୍ବାହ୍ନରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓ ସିଟୁ ନୀଳଗିରି ଆଞ୍ଚଳିକ କମିଟି ତରଫରୁ ଏକ ପଟୁଆର ପାର୍ଟି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଥୀ ସତ୍ୟଜିତ ଦାସଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା କରାଯାଇଛି। ଉକ୍ତ ସଭାରେ ସିଟୁ ବାଲେଶ୍ୱର ଜିଲ୍ଲା କମିଟି ସମ୍ପାଦକ ବିଜୟ କୁମାର ପାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ବିରୋଧରେ ଆଲୋଚନା କରିଥିଲେ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ନୀଳଗିରି ଆଞ୍ଚଳିକ କମିଟି ସମ୍ପାଦକ ଜ୍ୟୋତିର୍ମୟ ରାଉତ, ଜଗନ୍ନାଥ ଦାସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ନୀତି ବିରୋଧରେ ଆଲୋଚନା କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମାକାନ୍ତ ଷଡ଼ଙ୍ଗୀ, ହେମେନ୍ଦ୍ର ସେଠୀ, ଅମରେନ୍ଦ୍ର ନାୟକ, ପୁରୁଷୋତ୍ତମ ଖଣ୍ଡିଏ, ଗଜେନ୍ଦ୍ର ସିଂ, ଲକ୍ଷ୍ମୀଧର ସାହୁ, କାଳିଆ ପାତ୍ର, ଶ୍ୟାମ ସିଂ, ଗିରିଧାରୀ ପ୍ରଧାନଙ୍କ ସମେତ ବହୁ ସାଥୀ ଉପସ୍ଥିତ ଥିଲେ।
ଆମେ ଉପଜିଲ୍ଲାପାଳ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଛୁ, କାହିଁକିନା ଏଇ ଯୋଉ ନିଟ୍ ପରୀକ୍ଷା ପତ୍ରର ପ୍ରଘଟ ହେଲା, ବହୁତ ଡାକ୍ତରୀ ଛାତ୍ରଙ୍କର ଜୀବନ ବର୍ବାଦ ହେଇଗଲା। ସେଥିପାଇଁ କିଛି ସୁଇସାଇଡ ବି କରିଛନ୍ତି। ତେଣୁ ସାରା ଭାରତ ବର୍ଷରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ଇସ୍ତଫା ଦାବି କରାଯାଉଛି। ତେଣୁ ତା ପାଇଁ ସୋନମ ୱାଙ୍ଗଚୁକ 21 ଦିନ ଧରିକି ଯେ ବସିଥିଲେ ଏଠି ଯନ୍ତର ମନ୍ତରରେ, ତାଙ୍କୁ ବି କାଲି ପୁଲିସ ଉଠେଇ ନେଇଛି। ଅତି ନିନ୍ଦନୀୟ କଥା। ତେଣୁ ଆଜି ଏଇ ଘଟଣାକୁ ପ୍ରତିବାଦ କରିକି ଆଜି ସାରା ଭାରତ ବର୍ଷରେ ସବୁ ବାମପନ୍ଥୀ ଦଳ, ଶ୍ରମିକ ସଂଗଠନ ପ୍ରତିବାଦ କରୁଛନ୍ତି। ଆମେ ନୀଳଗିରି ବି ଆଜି କଲୁ। ତା ବିରୁଦ୍ଧରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ତା ସହିତ ଓଡ଼ିଶାର ଯେଉଁ ଏଇ ପାଠ୍ୟପୁସ୍ତକ ତ୍ରୁଟି ସବୁ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ସବୁ ତ୍ରୁଟି ରହିଛି। ଆ ବିରୁଦ୍ଧରେ ବି ଆମେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦାବି ବି, ମାନେ ଇସ୍ତଫା ଦାବି ବି ଦେଇଛୁ। ତେଣୁ ଯଦି ଏ ଦାବିପତ୍ର ଗୁଡାକ ଗ୍ରହଣ ନ ହୁଏ, କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ପୁରପଲ୍ଲୀରେ ଘଟଣାକୁ ଆମେ ନେବୁ ରାଜରାସ୍ତାକୁ। ସବୁ ଗାଁ ଗଣ୍ଡାର ଯୁବ, ଛାତ୍ର, ତାଙ୍କ ଗାର୍ଡିଆନ ସବୁ ଆସିବେ। ଯେପର୍ଯ୍ୟନ୍ତ ଏ ମନ୍ତ୍ରୀମାନେ ଇସ୍ତଫା ନ ଦେଇଛନ୍ତି, ଏ ଶିକ୍ଷାନୀତି ପରିବର୍ତ୍ତନ ହେଇଛି, ଆମର ଆନ୍ଦୋଳନ ଜାରି ରହିବ।
ସର୍ବଭାରତୀୟ ସ୍ତରର ଯେଉଁ ଡାକ୍ତରୀ ପରୀକ୍ଷା ହୁଏ, ସେ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଲା। ଛୁଆ କିଛି ଆତ୍ମହତ୍ୟା କଲେ, କିନ୍ତୁ ସରକାର ଏଥିରେ କର୍ଣ୍ଣପାତ କଲେ ନାହିଁ। ୟାର ପ୍ରତିବାଦରେ ଲଦାଖର ଲୋକ ଯନ୍ତର ମନ୍ତର ଉପରେ ଆମରଣ ଅନଶନ କରୁଥିଲେ। ସୋନମ ୱାଙ୍ଗଚୁକ 21 ଦିନ ଧାରଣାରେ ସେ ବସିଲେ। ତାଙ୍କ ପାଖର ଲାଠି ନାହିଁ, ଅସ୍ତ୍ରଶସ୍ତ୍ର ନାହିଁ, ସେ ଶୋଇ ରହିଛନ୍ତି। ସରକାରଙ୍କୁ ଏତେ ବାଧିଲା, ଧଳା କପଡ଼ା ପକେଇକି କାଲି ତାଙ୍କୁ ଆରେଷ୍ଟ କଲେ। ସେ ତ ତାଙ୍କ ପାଇଁ କିଛି କହୁନଥିଲେ। ସେ ଜଣେ ବୈଜ୍ଞାନିକ, ଶିକ୍ଷାବିତ୍, ସେ କୌଣସି ପଲିଟିକାଲ ପାର୍ଟିର ସଦସ୍ୟ ନୁହନ୍ତି। ତାଙ୍କୁ ଯେଭଳି ଭାବରେ ଆରେଷ୍ଟ କରାଗଲା, ଆମେ ତାର ପ୍ରତିବାଦ କରୁଛେ। ଖାଲି ଏଇଠୁ ନୁହେଁ, ସାରା ଭାରତ ବର୍ଷରେ ତାର ପ୍ରତିବାଦ ହଉଛି। ଜଣେ ଶିକ୍ଷା ପ୍ରେମୀ, ତମେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲନି, ଛୁଆ ମରିଗଲେ, କିନ୍ତୁ ତାଙ୍କୁ ଆରେଷ୍ଟ କରିବା ପାଇଁ ତମେ ତତ୍ପର ହେଲ, ଧଳା କନା ପକେଇଲ। ଓଡ଼ିଶାରେ ଯୋଉ ପାଠ୍ୟକ୍ରମ ସବୁ ସେମାନେ ପ୍ରିଣ୍ଟ କରିକି ଦେଲେ, ସେଥିରେ ଯାହା ବାହାରିଲା ସାରା ଦେଶ ଜାଣିଛନ୍ତି। କିଏ କହୁଛି ପ୍ରଧାନମନ୍ତ୍ରୀ ଟ୍ରମ୍ପ, କେତେ ରକମ ସେ ଛାପିଲେ କି ଗୀତ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ରାଜ୍ୟର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇ ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କଲୁ।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।